میله بده ولم کن. او سرکا بذار برم چونه. او بازم میله بده ولم.
ଏ ଲୋକଟାକୁ ଫୁଲ ପାଇଁ ପଠେଇছে, ଘଣ୍ଟା ହେଲାଣି ଯାଇଛନ୍ତି। ଫୁଲ ଇଏ ତୋଳୁଛନ୍ତି ନା ଫୁଲ ଆଙ୍କୁ ତୋଳୁଛି କେଜାଣି। ଟାଇମ୍ ଆସି ଏତେ ହେଲାଣି, ଆଙ୍କୁ କଣ କିଛି ଜଣା ପଡୁଛି?
କଣ କଥା ଗୁଡ଼ାକ? ଏ ଫୁଲ ଗଛ ଗୁଡ଼ାକ କଣ ବାଞ୍ଝ ହେଇଗଲା କି? ତାହେଲେ ସବୁ ଫୁଲ ଗୁଡ଼ାକ କଣ ଉପରେ? ଆଜି ଯଦି ଫୁଲ ନ ନେଇକି ଗଲି ନା, ସାବିତ୍ରୀ ତାଙ୍କ ସତ୍ୟବାନକୁ ଯମଠାରୁ ଆଣିଥିଲେ ସିନା, ବୋଇଲେ ମୋ ମାଇକିନା ମତେ ଯମପୁରକୁ ପଠେଇଦବ ଏକା। ମତେ ଲାଗୁଛି ଗଛ ଚଢିକି ଫୁଲ ଆଣିବାର।
ଆଜି ଏତେ ବଡ ସାବିତ୍ରୀ ପୂଜା, ସବୁ ସ୍ତ୍ରୀ ଲୋକ ପୂଜା ସାରି ଘରକୁ ଆସିଗଲେଣି। ଦେଖୁନ, ଏ ଲୋକ କୁଆଡେ ଯାଇଛନ୍ତି ଯେ ଯାଇଛନ୍ତି। ପେଟରେ ମୋର ମଶା ଦୌଡ଼ିଲାଣି। ଦେଖି ଏ ଲୋକଟାକୁ ଫୋନ କରେ।
ବୋଇଲେ ଏତିକି ବେଳେ ଫୋନଟା ରିଙ୍ଗ ହଉଛି, ଆଉ କେମିତି ଉଠେଇବି ଏକା? ରିଙ୍ଗ ହେଲେ ହଉ ଏକା, ଆଗ ଫୁଲ ତୋଳିବି, ତାପରେ ଯାଇ ଫୋନ ଉଠେଇବି।
କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ରିଙ୍ଗ ହେଇ ହେଇ କଟୁଛି। ଦେଖିଲା ବାବୁଙ୍କର ଫୋନ ଉଠେଇବାକୁ ଇଚ୍ଛା ହଉନି। ଆସନ୍ତୁ, ଆଜି ଆସନ୍ତୁ, ତାଙ୍କ ଦିନକୁ ମୋର ଦିନ।
ଆରେ ରଙ୍ଗବତୀ, ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ତମ ପାଇଁ ଆଣିଛନ୍ତି, ଦେଖ ଦେଖ।
ହଇଓ, ଫୋନ କାଇଁ ଉଠଉନଥିଲେ କି?
ବୋଇଲେ ତମେ ଫୋନ କରିଥିଲ କି? ମୁଁ ଭାବିଲି ଫୁଲ ତୋଳିଲା ବେଳେ କିଏ ଗୋଟେ ବିଚାର କରୁଛି ସେମାନେ ଏକା।
କେମିତି ଫୁଲ ତୋଳୁଥିଲ କି? ମୋ ଫୋନଟା ଉଠେଇ ପାରିଲନି?
କାହିଁକି ମନେ ପକଉଛ ସେ କଥା ଗୁଡ଼ା? ସେ କଥା ଭାବିଲେ ମୋ ଦେହ ଭିତରେ କଣ କଣ ହେଇଯାଉଛନ୍ତି।
କଣ ହେଲା କି?
ଫୁଲ କୋଉଠି ନାହିଁ, ଫୁଲ ସବୁ ଫୁଲ ଗଛରେ ଏକା। ଆମେ ଚଢି ଚଢି ଫୁଲ ଆଣିଛନ୍ତି, କି କଷ୍ଟ ଲୋ ବାପା।
ହଉ ହଉ, ତମେ ଚାଲ, ଆମେ ମନ୍ଦିର ଯିବା, ଲେଟ୍ ହେଲାଣି, ଜଲ୍ଦି ଚାଲ। କି ଧଦରା ଗାଡ଼ିଟା ଆଣିଛ କହିଲ? କେତେ ଥର କହିଲି ନୂଆ ଗାଡ଼ିଟା ଆଣ।
ଆରେ ରଙ୍ଗବତୀ, ଟେନସନ କାହିଁ ନଉଛନ୍ତି? ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କରିଦଉଛନ୍ତି।
ଏଇଠି ତମେ ଏଇଠି ଥିବ, ମୁଁ ଏଇ ଗଲି ଆଉ ଏଇ ଆସିଲି, କୁଆଡେ ଯିବନି କହିଦଉଛି।
ଆରେ ରଙ୍ଗବତୀ, ତମେ ସତ୍ୟବାନ କୁଆଡ଼େ ଯିବନି ଏ। ମୋ ମନ୍ଦିର ଦାଣ୍ଡରେ ଅପେକ୍ଷା କରିଛନ୍ତି, ତମେ କେତେବେଳେ ଆସିବ ପଇସା ଟିକେ ଦବେ ଏକା।
ତମର ସେ ଯୋଉ ସବୁବେଳେ କଥା। ହଉ, ମୁଁ ଏଇ ଗଲି ଏଇ ଆସିଲି, କୁଆଡେ ଯିବନି କହିଦଉଛି ହେଲା।
ମୋର ଆଗ ଦେଖିକି କହୁଛି ମୁଁ ରବିନା ଚୁଚୁନ, ମୋର ପଛ ଦେଖିକି କହୁଛି ମୁଁ।
ଆମଲୋ ଗୁହାଣ୍ଡି ଭାଙ୍ଗିଗଲା ଲୋ, କଣ କରିବି ସେମାନେ ଏକା ଲୋ। ଆଇ ଆମ୍ମା, ଏ ମାଇ ପିଲାର କଣ ହୋଇଛନ୍ତି ଏ?
ସରି ସରି, ଆପଣଙ୍କର କିଛି ହେଇନି ତ? ମୁଁ କେମିତି ପିଟି ହେଇଗଲି ମୁଁ ନିଜେ ବି ଜାଣିପାରିଲିନି।
ତମ ଛୁଆଁରେ ଆମ ଦେହରେ କରେଣ୍ଟ ଖେଳିଗଲା ସମାନ ଏକା। ଆମେ ଏବେ ପୁରା ଚାଙ୍ଗା ହେଇଯାଇଛନ୍ତି ଏ।
ଟିକେ ଶୁଣନ୍ତୁ ତ।
କଣ କଥା କହୁଛନ୍ତି ଏ? ଆପଣ କହିବେ ଆମେ ଶୁଣିବାନି? କହୁନାହାନ୍ତି କଣ କହିବେ କୁହନ୍ତୁ।
ମତେ ନା ସେ ଲୋକଟା ଫଲୋ କରୁଛି, ମତେ ଭାରି ଡର ଲାଗୁଛି। ପ୍ଲିଜ୍ ତମେ ଟିକେ ହେଲ୍ପ କର ନା।
କିଏ ସେ ଫଲୋ କରୁଛି ରେ? ୟାମା, ଏ ଲୋକଟା ଗୁଣ୍ଡ ପରି ଦେଖାଯାଉଛନ୍ତି ଏ। କଣ କରିବା, କଣ କରିବା, କଣ କରିବା? ଚାଲ, ଏଇ ଜାଗାରେ ଆମେ ପଳେଇବା।
ହଁ ହଁ।
ଏ ମା, ଏ ଟୋକିଟା କଣ ମୋ ଗେରସ୍ତକୁ ନେଇ ପଳେଇଗଲା? ମୁଁ କଣ କରିବି ଆଉ ଲୋ ମା?
ସେ ଟୋକିକି ଛାଡ଼ିବିନି, ଛାଡ଼ିବିନି ଆଜି। ଯେତେ ବାଟ ଯିବ ମୁଁ ଦୌଡ଼ି ଦୌଡ଼ି ତା ସାଙ୍ଗରେ ଯିବି ଆଜି। ହୋ ଲୋ ବୋଉ ଲୋ, ଆଉ ଦୌଡ଼ି ପାରିବିନି, ମୋ ଗୋଡ଼ ହାତ ଛିଣ୍ଡି ପଡ଼ିଲାଣି ଲୋ ବାପ ଲୋ, ବାପ ଲୋ। ଯାଉଛି ଏ ସ୍କୁଟି ଧରି ଯିବି ଭାରି। ହଁ।
ଆରେ ମୋ ସ୍କୁଟି ନେଇଗଲା, ସ୍କୁଟି ମୋର ଗୋଟିଏ ବୋଲି ସ୍କୁଟି ଥିଲା,
ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
କଣ କରିବି ଏବିକା? ଗାଡ଼ିଟା ଏତିକି ବେଳେ ଖରାପ ହେବାର ଥିଲା କି?
କଣ ହେଲା, କଣ ହେଲା?
ଗାଡ଼ିଟା କଣ ବନ୍ଦ ହେଇଗଲା, ଆମେ ନାଇଁ ବୁଝିପାରିବାର।
ଆରେ ଗାଡିକି ଛାଡ, ଦେଖ ସେ ଲୋକଟା ଫଲୋ କରି କରି ଆମ ପଛରେ ଆସିଗଲାଣି। ଚାଲ ଆମେ ଏଇଠୁ ପଳେଇବା।
ଆରେ ଗାଡ଼ି ତ ଏଇଠି, ସେ ଦି ଜଣ ଗଲେ କୁଆଡ଼େ? ବୋଧେ ସେ ଘର ପଛଆଡ଼େ ଯାଇଛନ୍ତି ବୋଧେ। ଆଉ
ଆଲୋ ଲୋ, ଆଙ୍କ ଗାଡି କଣ ଏଇଠି ଦେଖାଯାଉଛି? ମତେ ମନ୍ଦିରରେ ଛାଡ଼ିଦେଇକି ଆସି ଘର ପଛପଟେ ରାସଲୀଳା କରୁଛନ୍ତି। ଯାଏ ମୁଁ ଦେଖେ କଣ କରୁଛନ୍ତି ସେ।
ଆମ୍ମା ଲୋ, ଆଉ ପାରିବିନି ଲୋ।
କଣ ହେଲା, କଣ ହେଲା?
ଦୌଡ଼ି ଦୌଡ଼ି ମୋ ପେଲା ଉଠି ଯାଉଛନ୍ତି, ଆଉ ଦୌଡ଼ି ପାରିବିନି ଲୋ ସୁନ୍ଦରୀ।
ତାହେଲେ ଏବେ ଆମେ କଣ କରିବା?
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛନ୍ତି। ଚାଲ ଆମେ ପୋଲିସକୁ ଡାକିବା ଆଉ ସେ ଗୁଣ୍ଡାକୁ ଗୋଟେ ପାନେ ଦେବା।
ହଁ, ସେଇଆ କରିବା।
ହଁ, ତାପରେ ଆମେ ରୋମାନ୍ସ କରିବା।
କଣ?
ଏ ନାଇଁ, ମୁଁ କଣ କହୁଥିଲି କି ପୋଲିସକି ଆମେ ରିଙ୍ଗ କରୁଛନ୍ତି।
ଓ, ତମେ ଜଲ୍ଦି ଜଲ୍ଦି କର।
କିଏ ଶଳା 100 ଥର ଫୋନ କରୁଛି, ଶାନ୍ତିରେ ଶୋଇ ଦଉନି, ଉଠେଇ ଦଉନି, ବସେଇ ଦଉନାହାନ୍ତି। ହ୍ୟାଲୋ, ଆବେ କିଏ ଏବେ? କାହିଁକି ଶଳା ଡିଷ୍ଟର୍ବ କରୁଛୁ ଫୋନ କରିକି?
ହ୍ୟାଲୋ ସାର୍, ଏ କଥା କଣ କି ଗୋଟେ ସୁନ୍ଦରୀ ମା ପିଲାକୁ ବଦମାସ ଗୁଣ୍ଡା ଫଲୋ କରୁଛନ୍ତି। ଆମେ ତାକୁ ବଞ୍ଚିବାକୁ ଯାଇ ଗୋଟେ ଘର ପଛରେ ଲୁଚି ଯାଇଛନ୍ତି।
ହଁ, ସୁନ୍ଦରୀ ଝିଅକୁ ପୁଣି ବଦମାସି ଗୁଣ୍ଡା ଗୋଡଉଛି?
ଆପଣ ଟିକେ ଜଲ୍ଦି ଆସନ୍ତୁ।
ଆଉ ତୁ ସେଇଠି ଥା, ମୁଁ ଏଇକା ଯାଉଛି।
ପୋଲିସ ଆସୁ ଆସୁ ତ ସେ ଗୁଣ୍ଡା ଆମ ପାଖକୁ ପଳେଇ ଆସିବ। ଆମେ ଏବେ କଣ କରିବା?
ଟେନସନ କାଣ ପାଇଁ ରେ, ମୁଁ ଅଛି ନା। ଗୋଟେ କାମ କରିବା, ୟା ଠେଙ୍ଗାଟା ଦେଖୁଛ ନା, ତାକୁ ଚାଲ ପିଟି ପକେଇବା।
ହଁ, ସେଇଆ କରିବା।
ହଁ।
ଚାଲ ଚାଲ।
ହଁ, ଏଟା ଭଲ ଲାଗୁ ନା?
ହଁ, ଏଇଟା ଭଲ ହବ।
ଏଇଠି ଜଗିକି ବସିବା, ସେ ଆସିଲେ ତା ମୁଣ୍ଡକୁ ଛତୁ କରିଦବା। ଦେଖିଲେ ନା, ମୁଁ କହିଥିଲି ନା, ମୁଁ ଥାଉ ତା କିଛି ହବନି ବୋଲି କହିଥିଲି ନା ସେମାନେ ଏକା।
Thank you, thank you, thank you, thank you so much.
मैं गाली नहीं दे सकता।
କେତେ ସରଜରେ ସାବିତ୍ରୀ କରିଥିଲି ଲୋ ମୋ ବୋଉ, ତାଙ୍କ ଶୁଭ ମନାସି ଭୋକରେ ମଲି ମୋ ବୋଉ। ମନ୍ଦିରରେ ଛାଡି ଟୋକିକୁ ଧରି ଚାଲି ଆସିଲେ ଲୋ ମୋ ବୋଉ। ଏଇ ଯୋଗଣୀ ଖାଇକୁ ଧରି ଚାଲି ଆଇଲେ ମୋ ବୋଉ।
ଏ ରଙ୍ଗବତୀ, ଏମିତି କିଆଁ ପାଇଁ ବୋବଉଛନ୍ତି?
କଣ ହେଲା, କଣ ହେଲା?
ମୋ କାନ୍ଦିବାଟା ତ ମୋବାଇଲ ଆଡେ ଶୁଣାଯାଉଛି, ଆଉ ଛତ୍ର ଖାଇର ବୟସଟା ତମ କୋଇଲି କଣ୍ଠ ଭଳିଆ ଲାଗୁଛି।
କଣ କହିଲୁ, କଣ କହିଲୁ? ମୁଁ ସେତିକି ବେଳୁ କିଛି ନ କହୁଛି ବୋଲି ତୋ ପାଟିରେ ମେସିନ ଭଳିଆ ଚାଲିଛି ନାଇଁ ଲୋ? ମୁଁ ଛତର ଖାଇ, ମୁଁ ଯୋଗଣୀ ଖାଇ, ତୁ କୁକୁରି ମୁଇଁ, ତୁ ମାଙ୍କେଡି।
ଅନେଇଲୁ, ତତେ କିଛି ନ କହିଲେ କଣ ମୋ ସାଙ୍ଗେ ଝଗଡା କଲୁଣି?
ତୁ କଣ କହିଲୁ?
ଛାଡ଼ିବି ତୋତେ।
Shut up! କଣ ଚାଲିଛି ଏଠି?
ସାର୍, ସାର୍, ମୁଁ ମୋ ସ୍ୱାମୀ ସହିତ ମନ୍ଦିରକୁ ସାବିତ୍ରୀ କରିବାକୁ ଯାଇଥିଲି। ଏଇ ଛତର ଖାଇ ଚୋରଣୀ ମୋ ସ୍ୱାମୀକୁ ନେଇକି ପଳେଇ ଆସିଲା, ଯେମିତି ଯମରାଜା ସତ୍ୟବାନଙ୍କୁ ନେଇକି ଚାଲି ଯାଇଥିଲେ।
ଏଇ, ଚୁପ୍, ଏକଦମ ପାଟି ଚୁପ୍। ମୁଁ ଯାହାକୁ ପଚାରିବି ସେ ମତେ କହିବ। ଆଗେ ମତେ କୁହ, ଫୋନ କିଏ କରିଥିଲା?
ସାର୍, ସାର୍, ମୁଁ କରିଥିଲି।
ହୁଁ, କଣ ପାଇଁ କରିଥିଲୁ?
କଥା କଣ କି, ଏ ସୁନ୍ଦରୀ ମା ପିଲାକୁ ଗୋଟେ ଗୁଣ୍ଡା ଫଲୋ କରୁଥିଲା। ଏ ସୁନ୍ଦରୀ ମତେ ହେଲ୍ପ ମାଗିବାର, ଆକୁ ହେଲ୍ପ କରିବା ପାଇଁ ଏଇଠିକି ଆସିବାର ଏକା।
ଗୁଣ୍ଡା କାଇଁ? କାଇଁ ଗୁଣ୍ଡା କାଇଁ?
ଏଇ ସାର୍, ଏ ଦେଖନ୍ତୁ କେମିତି ତଳେ ପଡିଛନ୍ତି।
ଏଇ, ଇଏ ତ ଗୋଡଉଥିଲା, ତଳେ କେମିତି ପଡିଲା?
କଥା କଣ କି, ମୁଁ ଭୟରେ ଆ ମୁଣ୍ଡକୁ ଗୋଟେ ଟେଙ୍ଗା ପାରି ଦେଇଛନ୍ତି, ଆଉ ଏ ଗୁଣ୍ଡ ପିଲା ବେହୋସ ହେଇକି ପଡି ଯାଇଛନ୍ତି।
ଏଇ, ଉଠବେ।
ମୁଁ କିଏ? ଏଠି କୋଉ ଜାଗା? ମୁଁ କେମିତି ଆସିଲି ଏ ଜାଗା? ତମମାନେ ସବୁ କିଏ?
ଶଳା।
ହଁ ହଁ, ମନେ ପଡ଼ିଲା, ସେଇ ମ୍ୟାଡ଼ାମ ତ। ହଁ, ଆପଣ ଏଟିଏମ୍ ବା ଏଟିଏମ୍ ନିଅନ୍ତୁ ମ୍ୟାଡ଼ାମ, ଆପଣ ଏଟିଏମ୍।
ଏଇ, କୋଉ ଏଟିଏମ୍ ରେ?
ସାର୍, କଥା କଣ କି?
بازم میلو بده ولم کن. او سرکا بذار برم چون. او سرکا بذار برم چون. او سرکا بذار برم چون.
ଏ ଏ ଏ ଏ ଟୋକିଟା କଣ ଏଟିଏମ୍ଟା ପକେଇ ଦେଇ ପଳେଇଲା। ଏଇଟା ମୋର କଣ ହବ କି? ଚାଲ ଫେରେଇ ଦେବା।
ହଁ, କଥାଟା ତାହେଲେ ଏତିକି ସରିଲା ନା ଆଉ କଣ ଅଛି? ହେଇ, ତୁ ତ ସାବିତ୍ରୀ ନେଇକି ଯା। ମ୍ୟାଡାମ, ଆପଣ ଆପଣଙ୍କର ଏଟିଏମ୍ ନେଇକି ଯାଆନ୍ତୁ। ଚାଲ। ହେଇ, ତୁ ବି ଚାଲ।
ଜୟ ଜଗନ୍ନାଥ।